ଯାହା କହିଲି ତମେ ମୋ କଥା ରଖିବ ନା? ମତେ ଏଠୁ ବହୁତ ଦୂରକୁ ନେଇଯିବ ନା ମାମା? କୁହ ମତେ। ମତେ ଦୟାକରି ଏ ଅଣନିଶ୍ୱାସ ପରିବେଶରୁ ମୁକ୍ତି ଦିଅ ମାମା, ପ୍ଲିଜ। ରିକ୍ୱେଷ୍ଟ କରୁଛି ମାମା, ପ୍ଲିଜ ମୁକ୍ତି ଦିଅ ମତେ, ମୁକ୍ତି ଦେଇଦିଅ ପ୍ଲିଜ ମାମା, ମୋ କଥା ମାନି ଯାଅ ନା ପ୍ଲିଜ। ମୁଁ ଏବେ କ'ଣ କରିବି? ବଂଶକୁ କ'ଣ କହିକି ବୁଝେଇବି? ମୁଁ ସତରେ କିଛି ବି ବୁଝିପାରୁନି। ବନସୁ, ବନସୁ, ଆରେ ମା, ତୁ ଏତେ ସମୟ ରୁମ୍ରେ କ'ଣ କରୁଛୁ? ଦେଖିଲୁ ନା ନାଇଁ କେତେଟା ବାଜିଲାଣି? ସକାଳୁ ତୁ ଗୋଟେ ପିଲା ଏପର୍ଯ୍ୟନ୍ତ କିଛି ଖାଇନୁ। ବନସୁ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ଆରେ କ'ଣ ହେଇଛି କହ ମତେ, ତୁ କାହିଁକି ଏତେ କାନ୍ଦୁଛୁ? ମାମା, ମାମା, ମୁଁ ଆଉ ପାରୁନି। ମୋ ଭିତରେ ଥିବା ସାହସ ଧୀରେ ଧୀରେ ସବୁ ସରି ସରି ଯାଉଛି। ମୁଁ ଚେଷ୍ଟା କରୁଛି ମୋ ମନକୁ ପୁରା ବୁଝେଇଦେବି, ସେସବୁ କଥା କିଛି ଭାବିବିନି, ହେଲେ କ'ଣ ହଉଛି କେଜାଣି, ଶେଷରେ ମୋ ଆଖିରେ ଲୁହ ପଳେଇ ଆସୁଛି ମାମା। ଏ ଯନ୍ତ୍ରଣାଟା ମତେ ଭିତରେ ଭିତରେ ବହୁତ କଷ୍ଟ ଦଉଛି ମାମା, ବହୁତ କଷ୍ଟ ଦଉଛି ମତେ। ଇଏ କି କଥା ବନସୁ? କାଲି ରାତିରେ ମୁଁ ଆଗକୁ କ'ଣ କରିବି ବୁଝିପାରୁନଥିଲି, ସେତେବେଳେ ତୁ ନିଜେ ଯାଇକି ମୋତେ ବୁଝଉଥିଲୁ। ତାପରେ ଆଜି ମୁଁ ଦୃଢ଼ ମନୋବଳ ସହିତ କିଛି କରିବା ପାଇଁ ଇଚ୍ଛା କରିଛି, ସେଇଟା ବି କେବଳ ତୋ ପାଇଁ। ଆଉ ତୁ ତ ମୋତେ ଏକଥା ବି କହିଲୁ ଯେ ତୁ ଏବେ ଗୋଟେ ନୂଆ କରି ଜୀବନ ଆରମ୍ଭ କରିବାକୁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ତୁ ତୋର ଯୋଉ ସ୍ୱପ୍ନ ପୂରା କରିପାରିନୁ, ସେ ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏବେ ହଠାତ୍ ତୋର କ'ଣ ହେଇଗଲା ଯେ ତୁ ଏମିତି ଭାବରେ ପୁରା ଭାଙ୍ଗି ପଡ଼ିଛୁ? ହଁ ମାମା, ମୁଁ ମାନୁଛି, କାଲି ରାତିରେ ମୁଁ ତମକୁ ସବୁ କଥା ବୁଝେଇକି କହିଥିଲି, ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିବି ବୋଲି ତ ତମକୁ କହିଥିଲି। ହେଲେ ଏବେ ଆଉ ଜମା ବି ସେସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ହିଁ ହଉନି। ମତେ ତ ଏମିତି ଲାଗୁଛି ମୁଁ ଯାହା ସବୁ କରିବି ବୋଲି ଭାବୁଛି, ସେସବୁ ହୁଏତ ମୁଁ ଆଉ କେବେ ବି କରିପାରିବିନି। ତମେ ତ ଜାଣିଛ ମାମା, ମୁଁ ସବୁକୁ କେତେ ଭଲ ପାଉଥିଲି, ହେଲେ କିଛି ଦିନ ପୂର୍ବରୁ ଯୋଉ ସବୁ ଘଟଣା ଘଟିଲା, ତାପରଠୁ ସେ ମୋର ସବୁ କଥାକୁ ଅବିଶ୍ୱାସ କରୁଛନ୍ତି। ମୁଁ ଯାହା ସବୁ କହୁଛି ସେସବୁ କଥାକୁ ସିଏ ମିଛ ବୋଲି ଭାବୁଛନ୍ତି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ଯୋଉ ସମ୍ପର୍କରେ ଭରସା ବିଶ୍ୱାସ ନାହିଁ, ସେ ସମ୍ପର୍କଟା ନ ରହିବାଟା ହିଁ ଭଲ। ଶେଷରେ ମୁଁ ଓକିଲଙ୍କ ସହିତ କଥା ହେଲି ଆଉ ଡିଭୋର୍ସ ଫାଇଲ୍ କଲି, ଆଉ ଆଜି ସେ ଡିଭୋର୍ସ ପେପର ସମ୍ଭବଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଭଲସେ ଜାଣିଛି ମାମା, ସିଏ ସେ ସବୁ ପେପର ଦେଖିଲା ପରେ କେବେ ବି ଚୁପ୍ ହେଇକି ବସିବେନି, ସିଏ ପୁଣି ଥରେ ନିହାତି ଏଇଠିକି ଆସିବେ। ମୁଁ କିନ୍ତୁ ଆଉ ତାଙ୍କୁ ସାମ୍ନା କରିପାରିବିନି ମାମା, ସତ କହୁଛି ମାମା, ମୁଁ ପାରିବିନି ସେସବୁ ଆଉ। ତମେ ନିଜେ କୁହ ମାମା, ମୁଁ ତାଙ୍କୁ କେମିତି ସାମ୍ନା କରିବି? ମୁଁ ମାନୁଛି ମୁଁ କିଛି ବି ଭୁଲ କରିନି, ଏସବୁଥିରେ ମୋର କିଛି ଭୁଲ ନାହିଁ, କିନ୍ତୁ ଏବେ ସେସବୁ କଥା ପୁଣି ଥରେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ତାଙ୍କୁ ବୁଝିବା ପାଇଁ ମୋ ଭିତରେ ଆଉ ବଳ ନାହିଁ ମାମା। ମତେ ଲାଗୁଛି ମୁଁ ମୋ ଜୀବନରେ ଆଗକୁ ଯାହା ସବୁ କରିବି ବୋଲି ଡିସିସନ୍ ନେଇଛି, ତାଙ୍କୁ ଦେଖିଲା ପରେ ମୋର ସେ ସବୁ ଯାକ ସ୍ୱପ୍ନ ଧୂଳିସାତ ହେଇଯାଇପାରେ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତାଙ୍କୁ ସାମ୍ନା କରିବାକୁ ଚାହୁଁନି ମାମା। ମାମା ପ୍ଲିଜ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ନା? ତମେ ଗୋଟେ କାମ କର, ମତେ ଏଠୁ ବହୁତ ଦୂରକୁ ନେଇଯାଅ, ଯୋଉଠି ସମ୍ଭବଙ୍କର ସ୍ମୃତି ବି ନଥିବ, ସେ ସବୁଠୁ ମୁଁ ବହୁତ ଦୂରରେ ଥିବି। ମୁଁ ତାଙ୍କୁ କି ତାଙ୍କ ମାମାଙ୍କୁ, ତାଙ୍କ ଘର ଲୋକଙ୍କୁ କାହାକୁ ବି ଆଉ ଦେଖିବାକୁ ଚାହୁଁନି ମାମା, ପ୍ଲିଜ।
ମତେ ଲାଗୁଛି ମୁଁ ତାଙ୍କ ପରିବାରଠୁ ପୁରା ଦୂରେଇ ଗଲେ ଯାଇକି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି, ଶାନ୍ତିରେ ବଞ୍ଚିପାରିବି। ମାମା, ମାମା, କୁହ ନା ପ୍ଲିଜ, ମୁଁ ଯାହା କହିଲି ତମେ ମୋ କଥା ରଖିବ ନା? ମତେ ଏଠୁ ବହୁତ ଦୂରକୁ ନେଇଯିବ ନା ମାମା? କୁହ ମତେ। ମତେ ଦୟାକରି ଏ ଅଣନିଶ୍ୱାସ ପରିବେଶରୁ ମୁକ୍ତି ଦିଅ ମାମା, ପ୍ଲିଜ। ରିକ୍ୱେଷ୍ଟ କରୁଛି ମାମା, ପ୍ଲିଜ ମୁକ୍ତି ଦିଅ ମତେ, ମୁକ୍ତି ଦେଇଦିଅ ପ୍ଲିଜ ମାମା, ମୋ କଥା ମାନି ଯାଅ ନା ପ୍ଲିଜ। ମୁଁ ଏବେ କ'ଣ କରିବି? ବଂଶକୁ କ'ଣ କହିକି ବୁଝେଇବି? ମୁଁ ସତରେ କିଛି ବି ବୁଝିପାରୁନି। ମାମା, ମୁଁ ଏଠି ଆଉ ରହିପାରିବିନି। ସତ କହୁଛି, ଜମା ବି ଏଠି ରହିପାରିବିନି। ଏ ସହର, ଏ ଚାରିପଟ ପରିବେଶ ମତେ ସବୁବେଳେ ସମ୍ଭବଙ୍କ କଥା ମନେ ପକେଇଦବ। ମତେ ମନେ ପକେଇଦବ ଯେ ଆମ ଭଲ ପାଇବା ବି ହୁଏତ ମିଛ ଥିଲା। ଆଉ ଯଦି ଭଲ ପାଇବା ଥିଲା, ତାହେଲେ ସିଏ ମୋର ସବୁ କଥାକୁ ଏମିତି ଅବିଶ୍ୱାସ କଲେ କାହିଁକି? ଆଉ ଆମ ସମ୍ପର୍କ ଭାଙ୍ଗିବାରୁ ମୁଁ ଅଟକେଇ ପାରିଲିନି କାହିଁକି? ଏତେ ସବୁ ଜିନିଷ ଛାତିରେ ରଖି ମୁଁ କେମିତି ବଞ୍ଚିବି? ତମେ ନିଜେ କୁହ ମାମା, କ'ଣ କରିବି ମୁଁ? ନାଇଁ ବଂଶୁ, ନାଇଁ, ମୋ ସୁନାଟା ପରା, ଜମା କାନ୍ଦିନି ତୁ। ତୁ ମୋତେ କହ, ତୁ କ'ଣ ଚାହୁଁଛୁ? ଏଥର ତୁ ଯାହା ଚାହିଁବୁ ସେଇଆ ହବ। କହ ମତେ ମା, କ'ଣ ଚାହୁଁଛୁ ତୁ? ମାମା, ମୁଁ ବାସ୍ ଖାଲି ଗୋଟେ ଜିନିଷ ଚାହୁଁଛି ଯେ ମୁଁ ଏଠୁ ବହୁତ ଦୂରକୁ ପଳେଇବି, ଏଠି ରହିବିନି ମୁଁ। ତମେ କୁହ, ତମେ ମୋତେ ନେଇପାରିବ ନା? ପାରିବି, ପାରିବି ମୁଁ। ଆଉ ଏମିତିରେ ବି ମୋତେ ବି ଲାଗୁଛି ମୁଁ ବି ଆଉ ଏଠି ରହିପାରିବିନି, କାହିଁକିନା ଏବେ ଏମିତି କିଛି ଘଟିବାକୁ ଯାଉଛି ଯାହା ମୁଁ ଦେଖିକି କେବେ ବି ସହିପାରିବିନି। ଏମଏଲଏ ହେବା ନିଶାରେ ଭବାନୀ ପାହାଡ଼ ସିଂ ଏବେ ଏମିତି ସବୁ ଅନୈତିକ କାମ କରିବା ଆରମ୍ଭ କରିଦେବେ, ଆଉ ମୁଁ ଚାହୁଁନି ସେସବୁ କିଛି ତୋ ଆଖି ଆଗରେ ହଉ। ସେଇଥିପାଇଁ ଆମେ ଏଠୁ ଚାଲିଯିବା, ବହୁତ ଦୂରକୁ ଚାଲିଯିବା ଆମେ। ତାହେଲେ ଠିକ୍ ଅଛି ମାମା, ଚାଲ ଆମେ ଆଜି ପଳେଇବା। ଆଜି ହିଁ ଆମେ ଏଠୁ ପଳେଇବା, ଆଉ ଏଠି ରହିବାନି। ମୁଁ ତତେ ନେଇଯିବି ସତ, ହେଲେ ତୋ ବାପା, ସିଏ ବି ତ ଅଛନ୍ତି ନା? ତାଙ୍କ ବିନା ମୁଁ ଏତେ ବଡ଼ ଗୋଟେ ନିଷ୍ପତ୍ତି କେମିତି ନେଇପାରିବି? ଏ ବିଷୟରେ ମୋତେ ତାଙ୍କ ସହିତ ଟିକେ କଥା ହେବାକୁ ଦେ। ହଁ ଯେ ମାମା, ଯଦି ବାପା ମନା କରିଦିଅନ୍ତି, ମାନେ ଯଦି ସିଏ ଏ ଘର ଆଉ ଏ ପରିବାର ଛାଡ଼ି ଯିବାକୁ ଅନୁମତି ନ ଦିଅନ୍ତି, ତାହେଲେ ଆମେ କ'ଣ କରିବା? ତୁ ତୋ ବାପାଙ୍କୁ ଠିକରେ ଚିହ୍ନିନୁ ରେ ମା। ତୋ ବାପା ଦିନେ ମୋ ପାଇଁ ତାଙ୍କର ସବୁ କିଛି ତ୍ୟାଗ କରିଦେଇଥିଲେ। ଏବେ ସିଏ ମୋ ପାଇଁ ଆଉ ତାଙ୍କ ନିଜ ଝିଅ ପାଇଁ ସବୁ କିଛି କରିପାରିବେ। ତୁ ଜମା ବି ବ୍ୟସ୍ତ ହୋନା। ମୋତେ ଥରେ ଖାଲି ତାଙ୍କ ସହିତ କଥା ହେବାକୁ ଦେ, ଦେଖିବୁ ସିଏ ଆମ କଥାକୁ କେବେ ବି ମନା କରିବେନି, ନିଶ୍ଚୟ ରାଜି ହେଇଯିବେ।